ଦ୍ୱିତୀୟ ଛାନ୍ଦ।
ଆକୁ ଦେଖିଦେବି ସହଜ ତାରକୁ ବି ଦେଖିଦେବି।
ହେତୁ ଧରି ଶୁଣ ହେ ରସ, ତୁଳସୀ ଦେବୀ କହିଲେ ଶେଷ।
ଏଇ ହାତ ଏଇ ଜାଗା।
କନ୍ନଡ଼ ଦେଶରେ ତାହାର ଘର, ନାମ ତାହାର ଅଟେ ପୀତାମ୍ବର।
ଏ ଚାଲିଲା ତାର ଚାଲ।
ଭାରିଜା ନାମ ତାର ପ୍ରିୟବତୀ, ତାହାର ଅଟଇ ବଡ଼ ଭକତି।
ହୁଳହୁଳି ପକଉନ କିଲୋ।
ଗୋଟେ ପୁଅରେ ତା ଗୋଟିଏ ଝିଅ, ଝିଅଠାରେ ତାର ଅତ୍ୟନ୍ତ ସ୍ନେହ।
ଏ ଛାଡ଼ିଲୁ
ଝିଅ ବୋଲଇ ମତ ତୁମ୍ଭେ ଶୁଣ, ଏ ଓଷା କରିବ ନିତି ପୁଣ। ଏମନ୍ତ ମାତା ଆଗରେ କହିଲା, ଭୁଜା ଉଖୁଡ଼ି ଆଣି ଦିଅ ପୁଣ।
ବିଲେଇ କୁଆ ଗଲା? ପୂଜା କୁଆ ଗଲା କିଲୋ ଟିକେ ମା?
ମାତା ତାହାକୁ ଜ୍ଞାନ ଦେଲା, ଭୁଜା ଉଖୁଡ଼ା
ଯାଉନୁ ଖୋଜିବୁ ଏ ସାହିରେ ଏଇଠି ଖୋଜୁଛେ।
କୋଉ ସାରେ ଖୋଜିବି?
ତାକୁ ଆଣି ଦେଲା। ଭୁଜା ଉଖୁଡ଼ା ତହୁଁ ଘେନି
କୁଆ ଗଲା ଯେ?
ଏ ଭାଇ ପାଖରେ କାଠ ହେଇଛି ରେ।
ଗଲା, ଚଉରା ମୂଳେ ନେଇ ଥୋଇଲା। ମନ ଆନନ୍ଦେ ପୂଜା ବିଧି କଲେ, ହୁଳହୁଳି ଦେଇ ଦେଲେ। ଆହୁରି କଥା ଅଛି ଯେମିତି ଶୁଣ, ମହିମା ଉତ୍ତମ।
ହଉନି ମୋର।
ଯେଉଁ ପିଲାମାନେ ଓଷା କରନ୍ତି, ବୃନ୍ଦାବତୀ ସନ୍ତୋଷ ହେଉଛନ୍ତି।
କୋଉଠି ପକେଇଦବ।
ବିରାଟ ଦେଶରେ ତାହାର ଘର, ନାମ ତାହାର ଅଟେ ଧନେଶ୍ୱର।
ଏ ଚେର କାଢିଯିବେ ଖୋଜିକି ଦେଖାଉନି ଖାଲି ଖାଲି।
ଭାରିଜା ନାମ ଅଟେ ଗର୍ଭବତୀ,
ଏଇଟା କଣ ହେଇଛି?
ଦେଖୁନୁ କଣ ହେଇଛି ସେଟା ଗୁଆ ଘିଅ ମାଛର ଝିଅଟା କେତେ ଜୋରେ ହେଲାଣି।
ଐଶ୍ୱର୍ଯ୍ୟ ଥିଲେ ବହୁତ ଅତିଥି।
ଆଁ କେଜାଣି।
ତାହାର ଏଇ ଧର।
କାଲି ଏମାନେ ଯୋଉମାନେ।
ତାହାର ଅଟଇ ଗୋଟିଏ ପୁଅ, ଗୋଟିଏ ପୁଅରେ ତିନୋଟି ଝିଅ।
ଏଠି କାଲି ସଜେଇ ଦବନି ପିଲାଙ୍କର?
ଝିଅ ବୋଲନ୍ତି ମତ ତୁମ୍ଭେ ଶୁଣ, ଜହ୍ନି ଓଷା କରି କରନ୍ତୁ ପୁଣ।
ଆଁ
ହେମନ୍ତ ବୋଲି ଝିଅ ବୋଳ କଲେ, ଭୁଜା ଆମକୁ ଦୁଆରେ ବୋଇଲେ।
ଯୋଉଟା ଧରିଥିଲ।
ମାତା ତାଙ୍କର ବୋଲଇ ଯେ ଗୁଣ, ମୁଢି ବୁଝିବାର ନାହିଁ ବିଧାନ। ହେମନ୍ତ ବୋଲି ତାକୁ ନେଇ ଗଲା, ଯାଇ ମହାପୁର ଘରେ ଶୋଇଲା।
ଯିବ ଏଇଠୁ ଆଣିବାକୁ।
ପିଲା ବାମାକୁ ବଢ଼ପଣ କଲେ।
ଆସିନି।
ଏ ଛକରୁ ଆଣିବାକୁ କହୁଛି କଣ କୁର୍ତ୍ତି ଆଣିବ ବୋଲି ତ।
ହେମନ୍ତ ଶୁଣି
ଏ ଝିଅ ମୁଁ ଏବେ ଗୋଟେ ଆଣିବ ଭଲ।
ହଁ, ଏଥର କିଛି ପିନ୍ଧିବିନି, କିଛି ଆଣିବିନି।
ତୁ ପିନ୍ଧୁନ ତ କିଏ ମନା କରୁଛି? ଆଁ ଆଁ ହଁ, କାଲି ମସ୍ତ ଲାଗୁଛନ୍ତି ନା?
ମଶା ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ବାହାରକୁ କେମିତି ଟିକେ ନା।
କାଇଁ ମ କି ଶୀତ,
କି ଆର ବର୍ଷ ଟିକେ ଶୀତ ଲାଗୁଥିଲା, ଏ ବର୍ଷ ଶୀତ ନାହିଁ।
ଆଗରୁ କେମିତି ଶୀତ ହୁଏ କାର୍ତ୍ତିକ ପୂର୍ଣ୍ଣିମାକୁ।
ଆର ଏହରୁ ଶୀତ ନାହିଁ, ଗରମ ଘରେ ଶୋଇ ହଉନି, ଘରଟା ହୁଡ଼ା ଘର।
ଆଇ ପାଖକୁ ଯା, ଆଇ ପାଖକୁ ଯା, ମୁଁ ଗାଧେଇନି।
କାକା।
କିଏ
ମୁଁ ଗାଧେଇନି, ଆଇ ପାଖକୁ ଯା ନା।
ହାତରେ ଏ ଅଣ୍ଟିକି ଦେଖଉନ,
ଆଞ୍ଜୁଳାରେ ନୁହଁ, ଅଣ୍ଟି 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 ନାଇଁ ଅଣ୍ଟି।
ଅଣ୍ଟିକି ଦେଖାନ୍ତି ନା।
ଏ ରାଧା ଉଠିଲୁ, ସାଇଡ ହେଲୁ ଟିକେ।
ହାତକୁ ଦେଇଦେଲେ ହବ।
ନାଇଁ ଲୋ, ଅଣ୍ଟିରେ।
ରହୁନୁ ବେ, ମାରୁଛି ଭଲରେ ମାରୁଛି।
ନାଇଁ ନାଇଁ, ମୁଁ ଆଡେ
କାରଣ କେତେ ସୁନ୍ଦର ଦେଖାଯାଉନି।
ଧର, ଧର।
ବାବାରେ କି ଖରା। ହେପଟା ମାରିଆ। ଉଠରେ ଖରା ପଡୁଛି ମୋ ମୁହଁକୁ, ମୋ ଭଲ ଲାଗୁନି କିଛି।
ରଖ। ତଳ ଆଡେ ମାନେ ତଳ।
ବସି ପଡେ, ବସି ପଡେ। ଏ ବୋପାଲୋ, ମୋ ମୁହଁ ପୋଡି।
ନାଇଁ, ଦେ ନା ତୁ କିଛି ରଖେ, ହେମିତି ନୁହଁ।
ଇଏ ମା, ଏମିତି କଣ ହଉଛ ତମେ?
କମନ ଇଚ୍ଛା ଦଉଛ କଲର ଦିଅ ଦିଅ ଦିଅ।
ଦେଖି ଦେଖି ମାରିନବେ କାପରେ କୋଉଟା ର ମାରିନି।
ପିଙ୍କ ନା, ତାପରେ ହଳଦିଆ ଦେବା କଥା, ଏ ବ୍ଲୁ ଗୋଟେ ଦେଲି ଛୁଆ।
ପିଙ୍କ ପରେ କୋଉ କଲର? ବ୍ଲୁ ଦିଅ।
ହଁ,
ପିଙ୍କ ପରେ ଗ୍ରୀନ ପରେ ବ୍ଲୁ ବେ, ପିଙ୍କ ପରେ ଦେଖିଲୁ କଣ ଅଛି?
ଗ୍ରୀନ ଗ୍ରୀନ।
ମୁଁ ଏଇଠିକି ଅନେଇଛି। ଆଉ ପାଉନି। ହଁ ଦେ, ବ୍ଲୁ ଦେ।
ହଳଦିଆ, ତାପରେ ଲାଲି, ତାପରେ ଯାଇକି ବ୍ଲୁ।
ହଳଦିଆ ଦେ। ମାରି ଦଉଛି ଯାହା ଦଉଛନ୍ତି। ହଁ ଲୋ ହଁ।
ହୁଁ,
ଏଇଟା
ତୋର ଭାଇ କଣ ହେଇଯାଉଛି କିଲୋ ଅସୁବିଧା?
ଉଡ଼ା ବି ଏଇଟା ଉଡ଼ା ଅଛି।
ହେଇ ଦାନ୍ତ ହଉଛି, ଇସ୍ କି I ସ୍ୟାଡୋ ଲାଇନର
ହଳଦିଆ ଶେଷ। ନିଅ ମାସି।
ଲଗାନି ଏଇଥିରେ, ଅଠାରେ ଲଗାନି, ଲାଗିଯିବ, ଛାଡୁନୁ।
ଓହୋ।
ଆବେ ଏରା
ମତେ ନାଇଁ, ମୁଁ ସବୁ ତ ଆଣି ସାରିଛି। ରଖ, ଦେଖ ଦେଖିଲ ଟିକିନା ଦିଦି, ମୁଁ ଧରିଛି ସବୁ ତକ ସେ ଆଣୁଛି।
ଏ ଝିଅ
ଏବେ ଆଉ ଅଳପ।
ଆଉ ଆଣେ ନା, ର, ମୁଁ ଦେବି ଦେବି, ଏରା ଥୁଆ
ଆରେ ଧରଥାଉ ଧରଥାଉ।
ନେଇ।
ଦେ ମାରେ। ଆରେ ଦଉନୁ।
ମତେ ଆଣେ।
ଆରେ ସେ ଆଉ ଟିକେ ଟାଇଟ୍ କଥା,
ନାଲି ନାଲି।
ପିଙ୍କ।
ଏମିତି ଏମିତି ଟାଇଟ୍ କଥା ଦେଖ।
ଜାଣିଛ କଣ?
କାଢେ କାଢେ, ପାଣିରେ ବୁଡେଇ ଦେଇଥାଉ ତ ସେଇଥିପାଇଁ। କାଢିଦିଏ, ଏଇଟା କାଢିଦିଏ। ହଁ, ଦେଖିଲୁ କେମିତି ଜଳ ଜଳ ହଉଛି। କାଢୁନୁ। ଇଏ ଦେଖିଲୁ, ଦେଖିଲୁ।
ସେଟା କି ପାଣିରେ ବୁଡେଇଲା?
ଏଇ ଏଥିରେ ବୁଡେଇ, ଏଇ ବେଲାରେ ବୁଡେଇ ଦେଇଥିଲା। ଏଇ ଚୁଲିଟା ତ ଖାଲି ଫାଟିକି।
ଢିପାରା ଭାଗିବାନି, ଆଉ ଟିକେ ନୂଆ ଢିପା କଲେ।
ସେଠି ଠାକୁରଙ୍କ ପାଖରେ ଯାଅ, ଠାକୁରଙ୍କ ଅଛି।
ପାଞ୍ଚଟା ପକେଇଛି କି?
ହଁ।
ହେଲାଣି ବା, ଆଉ ଟିକେ ଟିକେ।
ସୋଢା ପକେଇ ଦେଇଛନ୍ତି।
ନାଇଁ ତ, ନରମ ହେଲେ ଫୁଲିବ। ସୋଢ଼ା କାଇଁ? ଚୁଲି କେମିତି ଜଳୁଛି ଦେଖୁଛୁ? ଖାଲି ଏମିତି ଚୁଲିରେ ଟିକେ ପୋଡ଼ା ପୋଡ଼ି କରିଦବ ନା ବୋଉ, ଶୁଖୁଆ ଫୁଖୁଆ ଟିକେ ପୋଡ଼ିଦବ, ଭାତ ଯୋଡ଼େ ଖାଇଦବ କଣ କରି। କିନ୍ତୁ ଆଜି ପୂର୍ଣ୍ଣମୀ, ମୁଁ ଜାଣିଛି, ଖାଲି କହୁଛି। ହେଇଗଲା। ଏ ହେ, ରହିଯା ରହିଯା ରଗୁଆ, ରହିଯା ରଗୁଆ। ଏଥିରେ ରଖିଦେବୁ, ଏଥିରେ ରଖିବି ମହାପ୍ରଭୁ ପାଇଁ। ଏଠି ଥୋଇଛି, ତୁ ଥୋଇବୁ ଆଉ ନା କୁଆଡ଼େ? ମାପ ବାଞ୍ଝ ଟିକେ ଝାଡୁଥିଲେ ଭଲ ହେଇଥାନ୍ତା। ଆଁ।
ଆଲିନ ମୋ ବୋଉ ସଞ୍ଜ ଦେଲା କି ନାଇଁ ପକେଇ।
ମହାପ୍ରଭୁ
କହୁଥିଲା ପରା ମୁଁ ଏଟା ଦେବି।
ତଳକୁ ହାତ ମାରିନି ଅଇଠା।
ଟମାଟି ଦଉ କି ଦେଖିବା ଟିକେ।
ଆଉ ଗୋଟେ ଗଲୁ, ସେ ଥାଳିଟେ ଗଲୁ ଆଣିବୁ।
ଇଏର
ହଁ।
ମୋ ଗୁଆଟା କୋଉଥିରେ ଅଛି?
ଆଉ ଯାଉନୁ ଆଣିକି ଆସ।
ଆଁ, ଏଇ ଫଳ ଥରେ ଅଛି, ଗୁଆଟା ବି ରହିବ।
ଆଉ ଗଲୁ ଆଣିକି ଆସ।
ତୁ ଆଣୁନୁ ଥାଳିଟେ, ଯା। ହଁ ଯା, ଥାଉ, ମୁଁ ଆଣିବି, ଥାଉ। ଫଳ କାଟିଦିଏ ମୁଁ ଆଗ।
ତମେ ଏଇଟା ଖାଇଦବ ଆପଳେ।
କଣ?
ପତ୍ର ଧରିବା।
ଏଇଟା କାଟିବୁ, ସଜେଇକି ଖାଲି କମଳାକୁ ତ ଅଙ୍ଗୁରରେ ସଜେଇବା, ଏ ଯୋଉ ସରି, ଡାଳିମ୍ବରେ ସଜେଇବା।
ହଉ, ସେଇ ଟିକେ ମିଠା ଟିକେ।
କମିଠା
ହଲା ନା।
ଏରା କେତେ ହବ? ଏରା ତାକୁ ହେପଟକୁ ଥୋ, ବେଳକୁ ପାଟିରେ ପୁରେଇ ଦବ।
ଯେହେତୁ କିଛି ପାଟିରେ ଭର୍ତ୍ତି କରିନି।
ନାଇଁ ରଖିବ।
ହଁ, ଅଛି ଡାଳିମ୍ବ।
କୋଉଟା?
ଏଟା ସବୁ ଚକଟା ମାନେ ଇଏ ପଡ଼ିବ।
ଏଇଟା ହିଁ ଯୋଉ କାଟୁଥିଲି ପରା ଏଇଟା।
ଫଳ। ଯୋଉଟା ଭଲ ସୀତାଫଳ।
ଯାହା ହଉ, ଦି ଜଣଯାକ ତ ଏକା। ଏଇଟା କଣ ହଉଛି କିଲୋ ଏମିତି ସେ?
ପାଳୁଟା ବୋ।
ସେପଟୁ
ତୁ ଇଆଡ଼େ ବସିବାର ନା। ଗୋଟେ ଆଣିଲ।
ଆମେ ରକ୍ତ କଣ ଖସିଗଲା।
ହଁ, ଖସିକି ଛିଡେଇ ଦେ। ଏଇଠି କଣ୍ଢେଇ ଫଣ୍ଡେଇ ଏଇଠି ଛିଡେଇ ଦେଇଥିଲୁ।
ଜାଣିଗଲେ
ଆମ ଝିଅ କୋଉ ଥୋଇଛ ତ ଯଜ୍ଞ ରାଣୀ ସେଇଠି ଥୋଇଛି।
ଯା ତାଙ୍କ ଖାଲି
ଏ ଆଉ ପକାନି, ଖସିଯିବ ଟିକିରେ ବେଳକୁ।
ତାରା ଛକୁ ଦେଇଦେ,
ଦେଇଦେବି, 500 ଟଙ୍କା ଦେଇଦେ, ଦେଇଦେବି।
ଏଇଟା ତିଆରି କରୁଛୁ ନା ଏଟା
ତମ ତାରାକୁ ଦେଇଦେ,
ମୁଁ ଦେଇଦେବି।
ପେଣ୍ଟ ଜାଗା ସବୁ ପିନ୍ଧିବ।
ଫାଟିଯିବ ନା।
ମୋ ପୁଅକୁ ସେଇଟା ଦେଇଦେ।
ସନ୍ଧ୍ୟା, ତିଆରି କରୁଛୁ
ହୁଁ।
ଦେଲେ
ନାଇଁ, କିଣାର।
ଆଉ
ପାଲା ଆଜ୍ଞା।
ତିଆରି ଏଇଠି ଆଉ ଚୁଲିରେ ସଫା କରୁଛ ଖାଲି।
ହୁଁ।
ଆରେ ଦିଲେ ଦିଲେ।
ତୋର କଣ ହଉଛି?
ସେ ଆଇଲାନି ଟିକେ ମା।
କେଜାଣି ସେ ଅଛି କି ନାହିଁ, ବବିତା ଯାଉଛି ଡାକିବାକୁ।
ଆମ ଭୋଗ ଆଣିନି।
ତାଙ୍କ ଭୋଗ ନାହିଁ।
ଆଣିଥିଲ।
ହଁ, ବାହାରିଲେ ପୂଜା କର, ପୂଜା କର।
ଜହ୍ନ ଆଇଲାଣି ତ ଆଉ କଣ?
ବାବା ଦେଖିଥିଲା
କଣଟେ?
ଆର ବର୍ଷ, ତାର ବର୍ଷ।
ଗଲା।
ପୂଜା କର, ବହି ପଢ, ପଢ। ଦେଖିଦେଲେ ତ ହବ ଆଉ କଣ?
ହେ ଜହ୍ନ ଆଜି ପୁରା ସମ୍ପୂର୍ଣ୍ଣ ନା।
ଆଉ କାଲିକି ନାହିଁ ପରା। ଆଉ ପୂଜା କର, ବହି ପଢୁନ, ପୂଜା କର।
ଜହ୍ନ ଆଇଲାଣି, ପୂଜା କରିବ ନା କେତେବେଳେ କରିବ? ଏ ବର୍ଷ ଏଗି ଯାଇଛି, ନହେଲେ ଡେରିକି ଆସେ କୁମାର ପୂର୍ଣ୍ଣିମାରେ।
ହଁ,
ହଁ, 7ଟା 7:30 ବେଳକୁ ଜହ୍ନ ଆସେ, ଡେରି ହେଇକି ହୁଏ, ଏଥର ଜଲ୍ଦି ହେଇଯାଇଛି।
ବହି ପଢ।
ପଢ, ବହି ପଢ।
ଫୁଲ ହଳଦୀ ଶୁଣିବ ଥା।
ଜହ୍ନ ଏମିତି ଚାନ୍ଦଟାକୁ ରଖୁନ କିଲୋ ହେଇଆଡେ।
ବହି ପଢ, ବହି ପଢ।
ହୁଁ।
ହଁ, ମୁଁ ଠିଆ ହେଇଛି, ବସିବୁ, ଠିଆ ହେଇଛ, ବସିବି, ବସିଲା ଠିଆ ହେଇଛି, ବସି ସକାଳେ ବସୁନ ତମେ କଣ?
ବସୁନୁ। ଦୀପ ଲଗା, ଦୀପ ଲଗା। ଓ କ୍ୟାମେରା ଭଲ ଆସୁନି ଆଉ ଜହ୍ନ ନହେଲେ ପୁରା ଗୋଲ ଆସୁଛି।
ହଁ ପରା,
ଏ ତମେ ମୁଣ୍ଡନି ରେ, ସେ ଚାନ୍ଦ ଖାଉଛନ୍ତି।
ଦେଖୁଛ ଯାଇକି?
ତମେ ଦେଖନି। ଏଇ ମୁଁ ସେମାନଙ୍କୁ କହିଲି କି ତମ ମାନଙ୍କ ପାଇଁ ଚାନ୍ଦ ମୁଁ କାଢି ଦେଇଛି, ତମ ମାନଙ୍କ ପାଇଁ ବି ବର ବି ମୁଁ ଠିକ କରିଦେବି।
ଆଉ କଣ ଆର ବର୍ଷ
କି ନିଜେ ନିଜେ ଠିକ କରିଦେବେ କେଜାଣି।
କିଏ କୁଆଡେ ଯାଇଥିବ, ହେମିତି କଣ କହିପାରିବ ଶାଶୁଘର?
ହଁ।
କାଖା କଣ କି ଆଇଲୁ କି ଖାଉଛନ୍ତି?
କୋଉଦିନ ହବ ରେ ପୁଅ କାଲି?
ହଁ ହବ।
ଟିକିଆ ମାଛରୁ କଣ ହେଲା?
ହେ ଟିକିଆ ଟିକିଆ ଗୁଆ ବାହାରିଲା।
କଣ ବାହାରିଲା? ଗୁଆ ବାହାରିଲା, ଖାଇଦେ, ଚୋବାଇଛି ପୁରା।
ଖାଇଦେ, ଢୋକି ଦେ।
ହେଇ ଚାନ୍ଦରେ ଗୁଆ ଫୁଟା ହେଇଛି। ଆଉ ଯୋଉ ଗୁଆ ଟେକା ହେଇଥିଲା କଣ?
ଗୁଆ ବାହାର ଯାହା ଭାଗ୍ୟରେ ଗୁଆ ଥିବ ସେ ଖାଇବ।
ଗୁଆଟା ଖାଇଲେଣି, ଗୁଆ ପାଇବ ଏ ବର୍ଷ।
ହଁ, ଟିକିଆ ଭାବରେ ବୋଲେ।